ଦ୍ରୁତ ଗତିରେ ବଢୁଛି ରାଜ୍ୟର ଖଣି କାରବାର। 15,000 କୋଟିରେ ପହଞ୍ଚିଛି ରାଜ୍ୟର ଖଣି ରାଜସ୍ୱ। 3 ବର୍ଷରେ 30ଟି ଖଣି ନିଲାମୀ ସରିଥିବା ବେଳେ ଖଣି ଉତ୍ତୋଳନ ପାଇଁ ପ୍ରସ୍ତୁତ ହେଉଛି। ଏହାସହ ରାଜ୍ୟ ସରକାର ଆଉ 220ଟି ଖଣି ଖନନ ପାଇଁ ଚିହ୍ନଟ କରିଛନ୍ତି। ଏଥିରୁ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ପ୍ରାୟ 80ଟି ଖଣିରେ ଥିବାବେଳେ 8ଟି କୋଇଲା ଖଣି ରହିଛି। ସେହିପରି କ୍ୱାର୍ଟଜ ଖଣି 23ଟି ଥିବାବେଳେ ଡେକୋରେଟିଭ୍ ଷ୍ଟୋନ ଖଣି 8ଟି ରହିଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଏକ ପ୍ରଶ୍ନ ଉତ୍ତରରେ ଏଭଳି ତଥ୍ୟ ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଚିହ୍ନଟ ହୋଇଥିବା 220 ଖଣିରୁ ପ୍ରାୟ 80ଟି ଭର୍ଜିନ୍ ଖଣି ରହିଛି। ଏଥିରୁ ଖଣି ଉତ୍ତୋଳନ ପାଇଁ 7ରୁ 8 ବର୍ଷ ସମୟ ଲାଗିବ। ହେଲେ ବନ୍ଦ ହୋଇପଡ଼ିଥିବା 120ଟି ଖଣି ପର୍ଯ୍ୟାୟକ୍ରମେ 2ରୁ 3 ବର୍ଷ ମଧ୍ୟରେ ନିଲାମୀ କରାଯିବ।
କେତେ ଗୁଡ଼େ ଲିଜ୍ ଯୋଉଗୁଡ଼ା ମାନେ ଯୋଉ ଏକ୍ସ ମାନେ ଆଗରୁ ଲିଜ୍ ଥିଲା, ଟେକେନ୍ ଓଭର କରାହେଇଛି। ତା ଭିତରେ ସେଗୁଡ଼ା ଯୋଉ ଅଛି 70 80ଟା ଖଣ୍ଡେ, ସେଗୁଡ଼ାକ ଜଲ୍ଦି ହେବାର ସମ୍ଭାବନା ଅଛି। 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ଆସିବାର ଚାନ୍ସ ଅଛି। ଆଉ ଯୋଉଗୁଡ଼ାକ ଭର୍ଜିନ୍ ବ୍ଲକ୍ ଅଛି ଲଗଭଗ 120 ଖଣ୍ଡେ, ସେଗୁଡ଼ାକ ଟାଇମ୍ ଲାଗିବ 7ରୁ 8 ବର୍ଷ।
ଆମର ଯାହା ମାଇନିଂ ରିସୋର୍ସେସ୍ ଅଛି, ତାର 30% ବି ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋରେସନ୍ ହେଇପାରିନି। ଏକ୍ସପ୍ଲୋରେସନ୍ର ଦାୟିତ୍ୱ ଥିଲା Geological Survey of India and State Geology and Mineral ଡିପାର୍ଟମେଣ୍ଟର। MMRD Act modify ହେଲା, ତାହିଁରେ ଗୋଟେ ଥିଲା ଯେ ରୟାଲ୍ଟି ଉପରୁ ଗୋଟେ ପୋର୍ସନ୍, ମାଇନିଂ ଅର୍ଣ୍ଣିଂର ଗୋଟେ ପୋର୍ସନ୍ ଏକ୍ସପ୍ଲୋରେସନ୍ ପାଇଁ ଅଲଗା ରଖି ନ୍ୟାସନାଲ୍ ଫଣ୍ଡ, ଗୋଟେ ଏକ୍ସପ୍ଲୋରେସନ୍ ଫଣ୍ଡ ତିଆରି ହେଉଛି। ଆଜି ଭାରତ ସରକାର ଦେଖିଲେ ଯେ ଏକ୍ସପ୍ଲୋରେସନ୍ ଫଣ୍ଡଟା ଭଲ ହେଇଯାଇଛି।
ରାଜ୍ୟ ତଥା ଦେଶରେ ଯେତିକି ଖଣିଜ ଦ୍ରବ୍ୟ ମହଜୁଦ ଅଛି, ତାର ମାତ୍ର 30% ଉତ୍ତୋଳନ ହେଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା 679ଟି ଖଣି ମଧ୍ୟରୁ ଏବେ 138ଟି ୱାର୍କିଂ ମାଇନ୍ସ ଥିବାବେଳେ 107ଟି କାର୍ଯ୍ୟକ୍ଷମ ନାହିଁ। 191ଟି ଖଣି ପ୍ରୋସ୍ପେକ୍ଟିଭ ଲାଇସେନ୍ସରୁ ମାଇନିଂ ଲାଇସେନ୍ସ ନେବାରେ ବିଳମ୍ବ ହୋଇଥିବାରୁ ଏଗୁଡ଼ିକ ମଧ୍ୟ ସରକାର ନିଜ ହାତକୁ ନେଇଛନ୍ତି। 2022-23 ଆର୍ଥିକ ବର୍ଷରେ ଆଉ 30ଟି ଖଣିର ନିଲାମୀ କରିବାକୁ ଯୋଜନା ରହିଛି। ଆସନ୍ତା 3 ବର୍ଷରେ 100ଟି ଖଣି ନିଲାମ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଆସନ୍ତା 20, 25 ନାହିଁ, 50, 100 ବର୍ଷ ପର୍ଯ୍ୟନ୍ତ ଯେଉଁ ଇକୋନୋମି ଅଛି ଷ୍ଟେଟ୍ର, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ଅଛି ଷ୍ଟେଟ୍ଟା, ଯାହା ଯେତେ କହନ୍ତୁ, mineral, metals and mining industry ଉପରେ ନିର୍ଭର କରିବ। ଆମର ଯେଉଁ ଧନ ସମ୍ପଦା ଆସିବ ରାଜ୍ୟକୁ, ଏ ତିନିଟା ଏରିଆରେ ଉଠିବ। ତ ମୁଁ ଭାବୁଛି କାଲି ଯେଉଁ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଏ ପ୍ରଶ୍ନଟା ପଚାରିଲେ, ବହୁତ ହି ଗୁରୁତ୍ୱ ପ୍ରଶ୍ନଟେ ସେଇଟା।
ରାଜ୍ୟର ସମ୍ଭାବନାକୁ ଚିହ୍ନଟ କରି ଖଣି ଖନନ ହେଲେ ରାଜ୍ୟର ବ୍ୟାପକ ଅଭିବୃଦ୍ଧି ସହ ଭିତ୍ତିଭୂମି, ଶିଳ୍ପାନୁଷ୍ଠାନ ବଢ଼ିବା ସହ ଅନେକ ଲୋକଙ୍କୁ ରୋଜଗାର ବି ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।